Arundhati Jewelers presents Singhadwara. Presenting sponsor
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
Associate sponsor
Bharat Masala, the taste of New India.
କୁନା ଭାଇ ତମ ସାଙ୍ଗରେ କେମିତି କଥା ହେଇଥାନ୍ତେ? ତମେ ତାଙ୍କୁ ଗାଳି ତ ଦେଲ ଦେଲ, ପୁଣି ଜୋତାରେ ମାରିଲ। ଆମେ ତମକୁ ଯେତେ ଅଟକେଇଲୁ, କିନ୍ତୁ ତମେ ଆମ କଥା ଶୁଣିଲନି।
ତୋ ବାପାଙ୍କୁ କାହିଁକି କହୁଛୁ? ନିଜେ କ'ଣ ସବୁ ତାକୁ ଗାଳି ଦେଇଥିଲୁ ସେ କଥା ଆଗ ଟିକେ ମନେ ପକା, ନିଜ ଦୋଷ ଟିକେ ବୁଝ। ଏମିତିକା କଥା ଶୁଣି ସିଏ କ'ଣ ଏଠିକି ଆସିବ? ମୁହଁ ଦେଖେଇବ ଆଉ ଏଠି? ତୁ ପରା କହିଲୁ ତମ ମୁହଁ ଦେଖିବାକୁ ଘୃଣା ଲାଗୁଛି, ପଳେଇ ଯାଅ ଏଠାରୁ। ଆଉ ଏବେ ପୁଣି ଏତେ କଥା ଭାବୁଛୁ କ'ଣ ପାଇଁ?
ମା, ମତେ ସେଥିପାଇଁ ବହୁତ କଷ୍ଟ ହେଉଛି। ମୁଁ ନିଜକୁ ଗାଳି ଦେଉଛି ଯେ ମୁଁ କାହିଁକି ଏମିତି କହିଲି। ମୋ ବାହାଘର ହବ ଆଉ ସେ ଜେଲ୍ ଯିବେ, ମତେ ଭଲ ଲାଗିବନି। ବହୁତ ଦୋଷୀ ଦୋଷୀ ଲାଗୁଛି ମତେ।
କ'ଣ ଆଉ କରିପାରିବା ମା? ମୁଁ ତାକୁ ଥାନାରେ ଯେତେ କହିଲି, ଯେତେ ହାତ ଯୋଡ଼ିକିରି କ୍ଷମା ମାଗିଲି, ଶୁଣିଲାନି ମୋ କଥା, ଚାହିଁଲାନି ମୋ ଆଡ଼େ। ବହୁତ ବଡ଼ ଭୁଲ କରିଦେଇଛି ମୁଁ। କେମିତି ଏମିତି ହେଲା? କାହିଁକି ମୁଁ ଏତେ ବଡ଼ ଭୁଲ କଲି? ବହୁତ ବହୁତ ଅନୁତାପ କରୁଛି ମୁଁ, ବିଶ୍ୱାସ କର।
ବାପା, ମୋର ବିଶ୍ୱାସ, ମୁଁ ତାଙ୍କ ସାଙ୍ଗରେ କଥା ହେଲେ ସେ ନିଶ୍ଚୟ ଶାନ୍ତ ହେବେ।
କେମିତି ତା ସାଙ୍ଗରେ କଥା ହବୁ ମା? ସିଏ ତ ପୋଲିସ ହାଜତ ଭିତରେ ଅଛି। କାଲି ସକାଳୁ ତାକୁ କୋର୍ଟ ଫରୱାର୍ଡ କରିବେ। ଆଉ କ'ଣ ତା ସାଙ୍ଗରେ ଭେଟ ହବ ନା ତୁ କିଛି କହିପାରିବୁ ନା ଜେଲ ଯାଇ ଭେଟିବୁ ତାକୁ?
କେତକୀ ପିଇସୀମା ଫୋନ୍ କରିଛନ୍ତି। ହ୍ୟାଲୋ, ହଁ ପିଇସୀମା। ହଁ ହଁ, ସେଠୁ ହଁ, କ'ଣ?
କେତେ କ'ଣ କହିଲା?
କସ୍ତୁରୀ, କେତକୀ ତତେ କିଛି ରାଗିକି ଗାଳି ଦେଲେ କି?
ନାଇଁ ନାଇଁ, ମତେ ସେ କହିଲେ ତୋ ବାପାଙ୍କୁ କହିବୁ ବ୍ୟସ୍ତ ହେବେନି, କୁନା ଭାଇକୁ ପୋଲିସ ଛାଡ଼ି ଦେଇ ସାରିଛି ଆଉ ପୋଲିସ ତାଙ୍କୁ ଏଠିକି ନେଇକି ଆସୁଛି।
ଏଠିକି? ଆମ ଘରକୁ?
ହଁ, ପୋଲିସ ତାଙ୍କୁ ଆମ ଜିମା ଦେଇକି ଯିବ।
ହଉ ହଉ, ସେ ଆସୁ ଆସୁ, ମୁଁ ତାକୁ ବୁଝେଇବି। ତମେ ଦି ଜଣ ଯାକ ତାକୁ କ୍ଷମା ମାଗିବ। ବଡ଼ ହେଲେ କ'ଣ ହେଲା, ତୋ ବାପା ତ ଭୁଲ କରିଛନ୍ତି ନା।
ଆରେ ମୋ କଥାଟା ସେ ଶୁଣୁନି ପରା।
ଶୁଣିବ ଶୁଣିବ, କସ୍ତୁରୀ କହିଲେ ସେ ନିଶ୍ଚୟ ଶୁଣିବ। ଆଉ ଶୁଣୁ କସ୍ତୁରୀ, ତୁ ଆଉ ତାକୁ ଦିନେ ହେଲେ ପଦୁଟି ଇଆଡ଼ୁ ସିଆଡ଼ୁ କଥା କହିବୁନି। ହଁ ଆଲୋ, ତା ଭଳିଆ ପିଲା ସଂସାରେ ଅଛି?
ସେ ଆସୁ, ବରଂ ମୁଁ ତା ଗୋଡ଼ ହାତ ଧରିବି, କହିବି ମତେ ପଛେ ଜୋତାରେ ବାଡ଼ା, ହେଲେ ସବୁ ରାଗ ତମ ଭୁଲିଯା, ଭୁଲିଯା।
ଆରେ ବାବୁ, ଏତେ ବାଟ ପର୍ଯ୍ୟନ୍ତ କଥା ଯିବନି। ସିଏ ଯେମିତିକା ପିଲା, ତମକୁ କ'ଣ ଗୋଡ଼ ଧରିବାକୁ ଦବ?
ସେ କ'ଣ କଥାବାର୍ତ୍ତା କରି ଶିଖିନି?
କ'ଣ ହେଲା? ଏଠି ବେଶୀ ମାଡ଼ ବାଜିଛି ନା କ'ଣ?
ହଁ।
ବୋନ୍ କିଛି ହେଇନି ତ? ରୁହ।
Purabi, I am so sorry, ମୋର ଭୁଲ ହେଇଯାଇଛି। ତମେ ପ୍ଲିଜ୍ ମୋ ଉପରେ ରାଗନି।
ନା ନା, ମୁଁ ମୋଟେ ରାଗୁନି। ସରି କ'ଣ?
ତମ କଥା ମାନିଲିନି ବୋଲି ମୁଁ ପନିଶମେଣ୍ଟ ପାଇଲି। ସେ ଦିଶା ଆଉ ମାମୁଁ ମୋତେ ଶିଖେଇକି ସେଠିକି ପଠେଇଦେଲେ। ମୁଁ ମାଡ଼ ଖାଇଲି ଆଉ ସେମାନେ ମୋତେ ଏକା ଛାଡ଼ିକି ପଳେଇ ଆସିଲେ।
କିଛି ନାହିଁ, ଦିଶା ପାଇଁ ଲକ୍ଷେ ଲକ୍ଷେ କମାଉଛ, ମାଡ଼ ଟିକେ କମେଇଲ, ଅସୁବିଧା କ'ଣ ଅଛି?
ମୁଁ ସେମାନଙ୍କୁ ଚିହ୍ନିଗଲି ପୂରବୀ, ଆଉ ନୁହଁ।
ଚିହ୍ନିଗଲ? ନାଇଁ ମ, ଅଳ୍ପ ଚିହ୍ନିଛ, ଆହୁରି ବାକି ଅଛି। କିଏ?
ଭାଉଜ, ମୁଁ।
ଶୋଭନ, ମୁଁ ଆସୁଛି।
ଭାଉଜ, ଭାଇ ଏବେ ଦେହ କେମିତି ଲାଗୁଛି?
ଟ୍ୟାବଲେଟ୍ ଖାଇଲା ପରେ ଏବେ ଟିକେ ଭଲ ଲାଗୁଛି। ପେନ୍ ହେଉଛି, ଦେହ ସାରା ଦରଜ।
ଶୋଭନ, ଅଙ୍କିତ ୟାଙ୍କୁ ଗୋରୁ ଗାଈ ଭଳିଆ ବାଡ଼େଇଛି।
I am sorry Shobhan, ମୁଁ ଭୁଲ କରିଛି ଆଉ ତା ଫଳ ବି ପାଇଛି। ତୋ ବିରୁଦ୍ଧରେ କହିବା ପାଇଁ ମୁଁ ସେଠିକି ଯାଇକି ଜମାରୁ ବି ଠିକ୍ କରିନି, ଭୁଲ ହେଇଯାଇଛି ମୋର।
ହେଲା ଭାଇ, ତମେ ନିଜ ଭୁଲକୁ ବୁଝିପାରୁଛ, ସେତିକି ଯଥେଷ୍ଟ। ଏ ଦେଖ, ତମେ ଏବେ ଏ କଣ୍ଡିସନରେ ବେଡ଼୍ରେ ପଡ଼ିଛ, ସେଠି ଦିଶାକୁ ନା ସାପ କାମୁଡ଼ୁଛି। କେବଳ ଜଣଙ୍କର କିଛି ଏପର୍ଯ୍ୟନ୍ତ ହେଇନି, ସେ ହେଉଛନ୍ତି ଜଟ ମାମୁଁ, ତାଙ୍କର ଏଯାଏଁ କିଛି ହେଇନି।
ତାଙ୍କ କଥା ଛାଡ଼ ଶୋଭନ, ଅଙ୍କିତ କିନ୍ତୁ ଏ କାମ କରିକି କିଛି ଭଲ କରିନାହାନ୍ତି।
ଜାଣିଛ ଭାଉଜ, ତମେ କ'ଣ ଭାବୁଛ ଭାଇଙ୍କର ଏ କଣ୍ଡିସନ ଦେଖିକି ମୋତେ ଭଲ ଲାଗୁଛି ନା କୁନା ଭାଇ ଯାହା କରିଛନ୍ତି ସେଟାକୁ ମୁଁ ଠିକ୍ ବୋଲି କହିବି? କେବେ ନୁହଁ ଭାଉଜ, ସେ ଯାହା ବି କରିଛନ୍ତି ମୁଁ ସେଥିରେ ତାଙ୍କୁ କେବେ ବି ସପୋର୍ଟ କରିବିନି। କିନ୍ତୁ ଏ ସିଚୁଏସନରେ ମୁଁ ନାଚାର, ମୁଁ ଏବେ କିଛି ବି କରିପାରିବିନି। ମୁଁ ଏବେ ଯଦି କିଛି ବି ଷ୍ଟେପ୍ ନେଲି ନା, ତାହେଲେ ସେଇଟା ପ୍ରୋବ୍ଲେମ୍ ହେଇଯିବ ଆଉ ଶେଷରେ ବାହାଘରଟା ହିଁ ବନ୍ଦ ହେଇଯିବ।
ମୁଁ କହୁନି ତମେ ଏବେ କିଛି ଷ୍ଟେପ୍ ନିଅ, କିନ୍ତୁ ଗୋଟେ ଲୋକକୁ ଗୋରୁ ଗାଈ ଭଳିଆ ବାଡ଼େଇବ? ଯଦି ଆଙ୍କର ଆଜି କିଛି ହେଇଯାଇଥାନ୍ତା।
ଭାଉଜ, ଏ ସବୁ ଘଟଣା ପଛରେ ନା ଗୋଟିଏ ଲୋକ ଅଛନ୍ତି, ସେ ହେଉଛନ୍ତି ମାମୁଁ, ଆଉ ତାଙ୍କୁ ବଡ଼ ଭାଇ ଭଲସେ ସପୋର୍ଟ ବି କରୁଛନ୍ତି।
ସେଇଟା ତ ମୁଁ ଜାଣେ।
ଭାଉଜ, ଏସବୁ କସ୍ତୁରୀଙ୍କ ଘରେ ହେଇନି, ସେମାନଙ୍କ ଅଜାଣତରେ ସିଂହଦ୍ୱାର ପାଖରେ ହେଇଛି। ନହେଲେ କସ୍ତୁରୀ କେବେ ବି ଏସବୁ ହେବାକୁ ଦେଇନଥାନ୍ତେ। ସେ କୁନା ଭାଇଙ୍କୁ ନିଶ୍ଚୟ ଅଟକେଇଥାନ୍ତେ। ସେ ଯାହା ବି ହଉ ଭାଇ, ତମେ ଜଲ୍ଦି ଭଲ ହେଇଯାଅ। ତମେ ମନରେ କିଛି ବି ରଖନି। ଏସବୁ ପାଇଁ ମୁଁ ମୋ ଆଡ଼ୁ ତମକୁ କ୍ଷମା ମାଗୁଛି ଭାଇ। ତମେ ସବୁ ରାଗରୁଷା ଭୁଲିଯାଅ।
ଆସ।
ଠିକ, ମୋତେ କ'ଣ ପାଇଁ ଆଣିଲ? ମୁଁ ତମକୁ କହୁଛି, ସିଂହଦ୍ୱାର ପାଖରେ ମୋ ଗାଡ଼ି ଅଛି, ମୁଁ ସେଠିକି ଯିବି।
ଭାଇ, ଉପରୁ ଅର୍ଡ଼ର, ତମକୁ ନୀଳାମ୍ବର ମହାପାତ୍ରଙ୍କୁ ଜିମା ଦେବୁ।
ନାଇଁ, ମୁଁ ସେଠିକି ଯିବିନି, ମୁଁ ଜେଲକୁ ଯିବି। ମୋତେ ଜେଲକୁ ପଠାଅ, ମୁଁ ସେଠିକି ଯିବି।
ମୋ ଭାଇଟା ପରା, ମୋ ଚାକିରି ଚାଲିଯିବ। ପ୍ଲିଜ୍ ମୋତେ କ୍ଷମା କର। ଆସ ଆସ ଭାଇ, ଆସ ଆସ।
କହିଲି ମୁଁ ଯିବିନି, ମୋତେ ଜେଲକୁ ପଠାଅ।
ଭାଇ ରାଗନି, ମୋ ଭାଇଟା ପରା, ତମେ ଜମା ରାଗନି। ମୋ ଉପରେ ରାଗିଛ କି? ଯଦି ରାଗିଛ ତାହେଲେ ମୋତେ ଦି ଚାପୁଡ଼ା ପଛେ ମାର, ମୁଁ କିଛି କହିବିନି। ହେଲେ ଭାଇ, ମୋ ଚାକିରିଟା ତମେ ଖାଅନି ପ୍ଲିଜ୍। ଆସ ଆସ ଭାଇ, ଆସ ଆସ। ତମକୁ ମୁଁ ନେହୁରା ହେଉଛି, ଆସ।
କହିଲି ନା ମୁଁ ସେଠିକି ଯିବିନି, ମୋତେ ଜେଲକୁ ପଠାଅ, ରଗାଅନି ମୋତେ।
ମୋ ପିଲା ଛୁଆ ଭାସିଯିବ ରେ, ଏସ୍ପି ମୋ ଚାକିରି ଖାଇଦେବେ। ପ୍ଲିଜ୍ ଆସ ଆସ ଭାଇ, ଆସ ଆସ।
କୁନା, କୁନା, କୁନା।
ନୀଳପ୍ରଭୁ, ଅଙ୍କିତ ବାବୁଙ୍କୁ ଜିମା ଦେଲୁ।
ହଁ, ହେଲା।
ଚାଲ।
କୁନା, ରହ ବାପା।
ଏ କୁନା।
କୁନା? କୋଉ କୁନା? କୁନା କିଏ କୁହ? ପାପ ଜନ୍ମା, ଅଣ ବାପୁଆ, ଯାହାର ବାପା ମାର ଠିକଣା ନାହିଁ, କୁହ ସେଇଆ ଡାକ।
ଏ କୁନା, ମୋର ଭୁଲ ହେଇଯାଇଛି ରେ, ତୋ ସେ କଥା ମୁହଁରେ ଧରନା। ଆ ଘର ଭିତରକୁ ଆ, ଆ ଚାଲ।
ଚାଲ।
ଛାଡ଼, ଛାଡ଼ ମତେ। ଗୋଟେ ଅଣ ବାପୁଆ ପୁଅ ତମ ଦୁଆର ମାଡ଼ିବ? ଅପବିତ୍ର ହେଇଯିବନି ତମ ଘର?
ତୁ ଆଉ ସେ କଥା କହନି, ଭୁଲିଯା, ତୁ ଭୁଲିଯା।
ଭୁଲିବି ଏ ଜନ୍ମରେ?
କୁନା, ତାକୁ କ୍ଷମା କରିଦେ ରେ ବାପା। ଆ, ଘର ଭିତରକୁ ଆ।
ଏ ପାପ ଜନ୍ମ ସେଇଦିନ ତମ ଘରକୁ ଆସିବ ଯୋଉଦିନ ତା ମାକୁ ପାଇବ। ତାକୁ ପଚାରିବ ସେ ପାପ ଜନ୍ମା କି ନୁହଁ।
ଏଗୁଡ଼ା କ'ଣ ପଚାରି ହୁଏ? ଆରେ ଏ ପାଗଳା, ତୋ ବାପା ମା ଅଛନ୍ତି ରେ, ମୁଁ ଜାଣିଛି, ଏମିତି ମୁହଁରୁ ବାହାରିଗଲା।
ମୋ ବାପା ମା ଅଛନ୍ତି?
ହଁ, ମୁଁ ତୋ ମାକୁ ଜାଣିଛି, କିନ୍ତୁ ତୁ ମୋତେ ପଚାରନି ବାବା, ମୋତେ କ୍ଷମା କରିଦେ।
କୁହ, କୁହ, କିଏ ସେ? ମୋ ବାପା ମା କିଏ?
ତୋ ମାକୁ ମୁଁ ଜାଣିଛି, ହେଲେ ଆଉ କିଛି ଜାଣିନି।
କୁହ, କୁହ, କିଏ ସେ? କୁହ।
କେତକୀ।
ଓ, ମୁଁ ତାଙ୍କୁ ମା ଡାକେ ବୋଲି? ଶୁଣ, ମତେ ଭୁଲେଇବାକୁ ଚେଷ୍ଟା କରନି। ଆଜିଠୁ ଏ ଦୁଆରକୁ ମୁଁ ଆସିବିନି।
ତୁ ଗୋଡ଼ ଧରିବି କହ। ଓ ହେଲା, ମୁଁ ତ ଗୋଡ଼ ଧରୁଛି।
ତମେ ମୋ ଗୋଡ଼ ଧରିବ? ମୋ ତଣ୍ଟି ଧର, ମାରିଦିଅ ମତେ। ଯାହା ବି କର, ଏ ଅଙ୍କିତ ମହାପାତ୍ର ଆଉ ଏ ଘରକୁ ଆସିବନି। ଆସୁଛି।
କୁନା, ରହିଯା। କୁନା, ରହିଯା। ଦେଖ କୁନା, ତୋ ମଉସା ତୋ ଗୋଡ଼ ଧରିବା କଥା କହିଲେଣି, ତାପରେ ବି ତୁ ରାଗୁଛୁ। ଦେ ବାପା, ତାକୁ କ୍ଷମା କରିଦେ, କ୍ଷମା କରିଦେ ତାଙ୍କୁ।
ମାଉସୀ, ମୁଁ ତମକୁ ଜୁହାର ହଉଛି, ତମ ଗୋଡ଼ ଧରୁଛି, ମତେ ଆଉ ଡାକନି। ମୁଁ ବହୁତ ବଡ଼ ଭୁଲ କରିଛି। ତୁମ ମାନଙ୍କର ମୁଁ କେହି ନୁହଁ। ତମକୁ ହାତ ଯୋଡୁଛି ମାଉସୀ, ମତେ ଆଉ ଡାକନି।
କୁନା ଭାଇ, ଶୁଣ। କୁନା ଭାଇ, କୁନା ଭାଇ, ପ୍ଲିଜ ଭିତରକୁ ଆସ। କୁନା ଭାଇ, ତମକୁ ମୋର
ତୋ ରାଣ, ତୋ ନିୟମକୁ ମୁଁ ସେତେ ଦିନ ଯାଏ ବୁଝୁଥିଲି ଯେତେ ଦିନ ଯାଏ ମୁଁ ବଞ୍ଚିକି ଥିଲି। ଏବେ ମୁଁ ଆଉ ବଞ୍ଚିକି ନାହିଁ।
କୁନା,
କୁନା ରହ।
କୁନା ଭାଇ, ରୁହ।
ମାମୁଁ, ଆପଣ ମାମୁଁ ଶ୍ୱଶୁର, ଆପଣଙ୍କୁ ଛୁଇଁ ପାରିବିନି। ଗ୍ଲାସଟା ଏଇଠି ରଖିଲି।
କେମିତି ପିଇବି ଲୋ ମା?
ଏଠିକି ଆସ।
ହଁ।
ମନା କରିଥିଲି ନା ତା ପାଖକୁ କେହି ଆସିବନି।
ବାପା, ଗୋଟେ ଲୋକକୁ ଶୋଷ ଲାଗୁଛି, ସେ ପାଣି ମାଗୁଛି, ନହେଲେ ତ ଜୀବ ଛାଡ଼ିଯିବ। ଆମେ କ'ଣ ତାକୁ ଟିକେ ପାଣି ଦବାନି? ସେ ଯେତେ ଶତ୍ରୁ ହେଇଥାଉ, ମାମୁଁ ପରା, ପୁଣି ଆମ ମାମୁଁ।
ଏତେ ନିଷ୍ଠୁର ଆମେ ହେଇପାରିବୁନି ବାପା। ଗୋଟେ ଲୋକକୁ ଶୋଷ କରୁଛି, ଆମ ଭିତରେ ତ ମଣିଷ ପଣିଆ ଅଛି ନା, ଆମେ ତାକୁ ପାଣି ଟୋପା ଦବା ନା ନାଇଁ? ଏ ଘରେ ଜଣେ ଶୋଷରେ ମରିବ?
ମରୁ। ସାରା ପରିବାରକୁ ମାରିବାକୁ ଯେ ଚକ୍ରାନ୍ତ କରିଛି ତାର ମରିବା ଉଚିତ। ମରିଯାଉ। ମରିଗଲେ ସମସ୍ତଙ୍କର କଣ୍ଟା ଯିବ, ଆଉ ଯଦି ବଞ୍ଚିକି ରହେ ସମସ୍ତଙ୍କୁ ଦହଗଞ୍ଜ କରିକି ମାରିବ। ତାକୁ ଦୟା ଦେଖେଇବା ମୂର୍ଖାମି। ସାପକୁ କ୍ଷୀର ପେଇକି ଏ ଘରେ ରଖିଥିଲି, ଦଂଶିଲା, ତାକୁ ଛାଡ଼ିଦେବି?
ତାର ତଣ୍ଟି ଚିପି ଦିଅ। ମୋର ତ ଇଚ୍ଛା ହଉଛି ତାକୁ ଛାଞ୍ଚୁଣିରେ ବାଡ଼େଇ ପକେଇବାକୁ।
ସେ ମାଡ଼ ତାର ଦେହ ସୁହା ହେଇଗଲାଣି କୁନ୍ତଳା, ଆଉ ସେ ମାଡ଼ କାଟିବନି ତାକୁ।
ଓ ମାମୁଙ୍କ ତଣ୍ଟି ଶୁଖି ଯାଉଛି, ପ୍ରାଣ ଛାଡ଼ିଯିବ। ତ ଭାଇ ପରା ସିଏ।
ଏ ଚୁପ୍! କି ଭାଇ ସିଏ? ମୋ ଭାଇ ହେଇଥିଲେ ସେ ମୋ ଛୁଆକୁ ମାରିବାକୁ ଚିନ୍ତା କରିଥାନ୍ତା? ହଁ।
ପାଣି ପିଇବୁ? ପିଇବୁ ପାଣି? ମିତୁ।
ଆଜ୍ଞା ବାପା।
ପାଣି ଆଣ, ଗୋଟେ ବାଲ୍ଟି ପାଣି ଆଣିବୁ। ତାକୁ ଆଜି ପାଣି ପେଇ ପେଇ ମାରିବି।